ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ଭିଡିଓ ନେଇ ଆସିଛୁ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ଏହା ପୂର୍ବରୁ କହିନିଏ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ଆଜିର ଅନୁଚିନ୍ତା ଭିଡିଓକୁ ଆରମ୍ଭ କରିବା। ମୟୂର ପକ୍ଷୀ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ, ତା ସହିତ ଏହା ଶୁଭ ଓ ଶାନ୍ତିର ମଧ୍ୟ ପ୍ରତୀକ ହୋଇଥାଏ। ତେଣୁ ମୟୂର ପକ୍ଷୀ ସହ ଜଡ଼ିତ କିଛି ବାସ୍ତୁ ଟିପ୍ସ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏ ଭିଡିଓରେ କହିବୁ। ତ ଚାଲନ୍ତୁ ଜାଣିନେବା। ଯଦି ଆପଣ କୌଣସି କାର୍ଯ୍ୟରେ ଅସଫଳ ହେଉଛନ୍ତି ବା ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଉଛି, ତ ମୟୂର ପଖକୁ ଆଣି ଘରେ ରଖନ୍ତୁ। ଦେଖିବେ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଶୋଇବା ପୂର୍ବରୁ ପୂର୍ବ ଦିଗରେ ମୟୂରର ପଙ୍ଖ ରଖିଲେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବା ସହ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ମିଳିଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ଯଦି ଆପଣଙ୍କ ପାଖରେ ଆର୍ଥିକ ସମସ୍ୟା ଦେଖାଯାଉଛି କିମ୍ବା ଘରେ ଧନର ଅଭାବ ଦେଖାଯାଉଛି, ତ ପାଖରେ ଆଣି ଗୋଟେ ପାଖୁଡା ମୟୂରର ପଖକୁ ରଖନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା ନିହାତି ଭାବେ ଦୂର ହୋଇଯିବ। ଆଲମାରିରେ ଯଦି ମୟୂରର ପଙ୍ଖକୁ ଆଣି ରଖିବେ ତ ଆର୍ଥିକ ସ୍ଥିତି ସୁଦୃଢ ହେବା ସହ ନୂଆ ନୂଆ ଦିଗରୁ ଅର୍ଥ ଆଗମନର ମଧ୍ୟ ସୂଚନା ମିଳିଥାଏ। ଏହା ମାନିଲେ ଆପଣଙ୍କର ଓ ଆପଣଙ୍କ ପରିବାରର ହିଁ ମଙ୍ଗଳ ହେବ। ପାଖରେ ଯଦି ମୟୂରର ପଙ୍ଖକୁ ଆଣି ରଖିବେ ତ ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ହୋଇଯିବ। ଯଦି ଘର ପାଖରେ ମୟୂରର ପଙ୍ଖକୁ ଆଣି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ରଖିଦେବେ, ତ ଆପଣଙ୍କର ବାସ୍ତୁଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କ ପିଲାର ପାଠ ପଢାରେ ମନ ଲାଗୁନି, ତ ମୟୂର ପଙ୍ଖକୁ ନେଇ ତା ବହିରେ ରଖିଦିଅନ୍ତୁ। ଦେଖିବେ ପିଲାର ପାଠ ପଢାରେ ନିହାତି ଭାବେ ମନ ଲାଗିବ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂର ପଙ୍ଖକୁ ଘରର କାନ୍ଥରେ ଲଗାଇଲେ ଘରେ ସୁଖ, ସମୃଦ୍ଧି ଓ ଧନର ଆଗମନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଠାକୁର ଘରେ କିମ୍ବା ଠାକୁରଙ୍କ ପାଖରେ ମୟୂର ପଙ୍ଖ ରଖିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ହୋଇଥାଏ। 7ଟି ମୟୂର ପଙ୍ଖକୁ ଏକା ସାଙ୍ଗରେ ବାଇଣ୍ଡିଂ କରି ଫ୍ରେମରେ ଘରର ପୂର୍ବ ଦିଗରେ ରଖିଲେ ଏହା ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। 2ଟି ମୟୂର ପଙ୍ଖକୁ ସ୍ୱାମୀ ସ୍ତ୍ରୀ ଯଦି ତାଙ୍କ ଶୋଇବା ଘରେ ରଖିବେ, ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଥିବା ମନାନ୍ତର ମତାନ୍ତର ଦୂର ହେବା ସହ ସମସ୍ତ କାର୍ଯ୍ୟରେ ମଧ୍ୟ ତାଙ୍କୁ ସଫଳତା ମିଳିଥାଏ ଓ ବୈବାହିକ ଜୀବନ ମଧ୍ୟ ମଜବୁତ ହୋଇଥାଏ। ଏହା ସହ ମନେ ରଖିବେ, ମୟୂର ପଙ୍ଖ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଓ ଦାମ୍ପତ୍ୟ ଜୀବନକୁ ସୁଖ ମଧ୍ୟ କରିଥାଏ। ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି, ତ ମୟୂର ପଙ୍ଖ ସହିତ ଘରେ ଗଣେଶଙ୍କ ଫଟୋ ରଖନ୍ତୁ। ଦେଖିବେ ବାସ୍ତୁଜନିତ ସମସ୍ତ ଦୋଷ ଆପଣଙ୍କର ନିହାତି ଭାବେ ଖଣ୍ଡନ ହୋଇଯିବ। ଯଦି ଆପଣ ନିଜର ଯାନବାହନରେ ମୟୂର ଲଗାଇବେ, ତ ଆପଣଙ୍କର ଯାନବାହନ ଚଲାଇବା ଶୁଭ ହେବା ସହ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଏଡେଇ ଯାଇଥାଏ। ମୟୂରପଙ୍ଖ ସ୍ୱୟଂ ମା ସରସ୍ୱତୀଙ୍କର ପ୍ରିୟ ହୋଇଥାଏ। ତେଣୁ ପିଲାମାନେ ଏହାକୁ ଫ୍ରେମ କରି ରଖିଲେ ଏହା ତାଙ୍କ ପାଇଁ ଶୁଭ ହୋଇଥାଏ। ଆପଣଙ୍କର ପିଲା ଯଦି ଜିଦି ସ୍ୱଭାବର ହୋଇଥାଏ, ତ ମୟୂର ପଙ୍ଖକୁ ଆଣି ପିଲା ଶୋଉଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ପିଲାର ଜିଦି ସ୍ୱଭାବ ନିହାତି ଭାବେ ଦୂର ହୋଇଯିବ। ମୟୂର ପଙ୍ଖ ପିଲାଙ୍କ ପାଇଁ ଓ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଏହାକୁ କେବେ ତଳେ ପକାନ୍ତୁ ନାହିଁ। ଯଦି ବହୁତ ପରିଶ୍ରମ ପରେ ବି ଆର୍ଥିକ ସ୍ଥିତି ସୁଧୁରୁ ନାହିଁ, ତ ଦୋକାନ ଘରେ ଆଣି ମୟୂର ପଙ୍ଖଟିକୁ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତି ନିହାତି ଭାବେ ଦୂର ହୋଇଯିବ। ଯଦି ଆପଣଙ୍କର କୌଣସି ଗ୍ରହ ଦୋଷ ଚାଲୁଛି, ତ ଗ୍ରହ ଦୋଷ ଦୂର କରିବା ପାଇଁ 3ଟି ମୟୂର ପଙ୍ଖକୁ କଳା ରଙ୍ଗର ସୂତାରେ ବାନ୍ଧି ରଖିଦିଅନ୍ତୁ। ଦେଖିବେ ଗ୍ରହ ଦୋଷ ଆପଣଙ୍କର କଟିଯିବ। ଘରେ ଟଙ୍କା ରଖୁଥିବା କିମ୍ବା ଗହଣା ରଖୁଥିବା ଜାଗାରେ ଯଦି ଆପଣ ମୟୂର ପଙ୍ଖ ଆଣି ରଖିବେ, ଏହା ଆପଣଙ୍କ ପାଇଁ ଶୁଭ ହେବା ସହ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ ହୋଇଥାଏ। ଶୋଇବା ସମୟରେ ତକିଆ ପାଖରେ ମୟୂରପଙ୍ଖ ରଖିଲେ ଏହା ଅତ୍ୟନ୍ତ ଶୁଭ ହେବା ସହ ଆପଣଙ୍କ ଭାଗ୍ୟ ଉଦୟର ମଧ୍ୟ ଏହା କାରଣ ବନିଯାଇଥାଏ।
ପରିବାରର ସମସ୍ତ ଲୋକ ଯେଉଁଠି ଏକାଠି ବସନ୍ତି, ସେଠି ଯଦି ଆପଣ ମୟୂରପଙ୍ଖ ଆଣି ରଖିବେ, ତ ପରିବାର ମଧ୍ୟରେ ଏକତା ବୃଦ୍ଧି ପାଇବା ସହ ସମସ୍ତଙ୍କ ଭିତରେ ସ୍ନେହ ଭାବ, ପ୍ରେମ ଆଦି ବୃଦ୍ଧି ମଧ୍ୟ ପାଇବ। ପ୍ରତ୍ୟହ ମୟୂରପଙ୍ଖର ଦର୍ଶନ କରିବା ଦ୍ୱାରା ଧୀରେ ଧୀରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ତା ସହ ଘରକୁ ଧୀରେ ଧୀରେ ଧନର ଆଗମନ ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ସ୍ୱାମୀ ଅନ୍ୟ ମହିଳାଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତ ଆପଣମାନେ ତାଙ୍କ ଶୋଇବାର ତକିଆ ତଳେ ମୟୂର ପଙ୍ଖଟିଏ ରଖିଦିଅନ୍ତୁ। ଦେଖିବେ, ଏ ସମସ୍ୟା ତାଙ୍କର ଦୂର ହୋଇଯିବ। ଯେଉଁଠି ପ୍ରତ୍ୟେକ ଦିନ ଠାକୁର ପୂଜା କରାଯାଏ, ସେଠି କେବେ ଧନର ଅଭାବ ହୋଇନଥାଏ। ତେଣୁ ଠାକୁର ଘରେ ସର୍ବଦା ମୟୂର ପଙ୍ଖଟିଏ ରଖନ୍ତୁ। ବୌଦ୍ଧ ଧର୍ମ ଅନୁସାରେ ମୟୂରକୁ ଅନ୍ତରର ପରିପକ୍ୱତା ଓ ଜ୍ଞାନର ବିଜ୍ଞପ୍ତି ଭାବରେ ମାନ୍ୟତା ଦିଆଯାଇଛି। ମଙ୍ଗଳବାର ଓ ଶନିବାର ଦିନ ମୟୂର ପଙ୍ଖରେ ହନୁମାନ ସିନ୍ଦୁର ଲଗାଇ ନଦୀରେ ଭସାଇ ଦିଅନ୍ତୁ। ଏପରି କଲେ ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଯଦି ଆପଣଙ୍କର ପିଲା ବାରମ୍ବାର କାନ୍ଦୁଛି ବା ଚିଡ଼ଚିଡ଼ା ହେଉଛି, ତ ଶୋଇବା ଘରର ଛାତ ପାଖରେ ମୟୂର ପଙ୍ଖଟିଏ ରଖିଦିଅନ୍ତୁ। ଦେଖିବେ, ଏ ସମସ୍ୟା ନିହାତି ଭାବେ ଦୂର ହୋଇଯିବ। ପିଲାକୁ ଖରାପ ନଜରରୁ ବଞ୍ଚେଇବା ପାଇଁ ତାବିଜରେ ମୟୂର ପଙ୍ଖକୁ ରଖି ପିଲାକୁ ପିନ୍ଧେଇ ଦେବା ଉଚିତ। ଏପରି କରିବା ଦ୍ୱାରା ନକାରାତ୍ମକ ଶକ୍ତି ସବୁ ଦୂର ହୋଇଥାଏ। ଆର୍ଥିକ ଲାଭ ପାଇବା ପାଇଁ ରାଧାକୃଷ୍ଣଙ୍କ ପାଖରେ ମୟୂରର ପୁଚ୍ଛକୁ ଦାନ କରନ୍ତୁ ଓ କିଛି ଦିନ ପରେ ସେ ମୟୂର ପୁଚ୍ଛକୁ ଆଣି ନିଜେ ଘରେ ରଖନ୍ତୁ। ଦେଖିବେ, ଆର୍ଥିକ ସ୍ଥିତି ଆପଣଙ୍କର ସୁଦୃଢ଼ ଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୟୂର ପଙ୍ଖକୁ ବହୁତ ପବିତ୍ର ଓ ଶୁଦ୍ଧ ବୋଲି ମନାଯାଇଥାଏ। ତେଣୁ ମୟୂର ପଙ୍ଖକୁ ଯଦି ଆପଣ ଆଣି ଆପଣଙ୍କ ପାଖରେ ରଖିବେ, ତ ରାହୁଜନିତ ସମସ୍ତ ଦୋଷ ଦୂର ହୋଇଯିବ। ଘରେ ଯଦି ଝିଟିପିଟି ବା କୀଟପତଙ୍ଗ ଅଧିକ ହେଉଛନ୍ତି, ତ ଘର ଭିତରେ ଯଦି ଆଣି ମୟୂର ପଙ୍ଖକୁ ରଖିବେ, ତ ସେ ସବୁ ମଧ୍ୟ ନିହାତି ଭାବରେ ଦୂର ହୋଇଯିବ। ଯଦି କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ଫଟୋ ପାଖରେ ଯଦି ମୟୂରର ପଙ୍ଖକୁ ରଖିବେ, ତ ସେ ଶୀଘ୍ର ଆପଣଙ୍କ ଦ୍ୱାରା ବଶୀକରଣ ହୋଇଯିବେ। ଯଦି ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି, ତାଙ୍କ ଭିତରେ ମନାନ୍ତର ମତାନ୍ତର ହେଉଛି, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରି ଏମିତି 11ଟି ଦିନ ରାଧାକୃଷ୍ଣଙ୍କ ପାଖରେ ମୟୂରପଙ୍ଖ ଅର୍ପଣ କଲେ ଦେଖିବେ, ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଧାର ଆସିବା ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା କଳି ଝଗଡ଼ା, ମନାନ୍ତର ମତାନ୍ତର ସବୁ ନିଶ୍ଚିନ୍ତ ଭାବେ ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ବାରମ୍ବାର ବିବାଦ ଦେଖାଯାଉଛି, ତ ଘରର ପଶ୍ଚିମ ପାଖରେ ମୟୂର ପଙ୍ଖଟିଏ ରଖିଦିଅନ୍ତୁ। ଦେଖିବେ, ସମସ୍ତ ବିବାଦର ଅନ୍ତ ହୋଇଯିବ। ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି, ତ ମୟୂର ପଙ୍ଖକୁ ତାବିଜ କରି ହାତରେ ବାନ୍ଧିଲେ କାଳସର୍ପ ଦୋଷ ଦୂର ହୋଇଥାଏ। ମୟୂରପଙ୍ଖ ବହୁତ ଶୁଭ ଓ ଲାଭକାରୀ ହୋଇଥାଏ। ତେଣୁ ଆପଣମାନେ ମୟୂରପଙ୍ଖକୁ ନିହାତି ଘର ଭାବେ ରଖନ୍ତୁ। ଦେଖିବେ, ଆପଣଙ୍କ ଘର ସୁଖ ସମୃଦ୍ଧିରେ ପୂରି ଉଠିବ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଏବେ ସବସ୍କ୍ରାଇବ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ କରୁଥିବା ପ୍ରତିଟି ଭିଡିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।